ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଖିଅ ଖୋଜୁଛି ପୋଲିସ। ବଲାଙ୍ଗୀରରୁ ଫେରିଛି ପାରଳାଖେମୁଣ୍ଡିର 5 ଜଣିଆ ପୋଲିସ ଟିମ୍। ଗତକାଲି ବଲାଙ୍ଗୀରରେ ପହଞ୍ଚି ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ଉପନିର୍ଦ୍ଦେଶକଙ୍କ ସମେତ କିରାଣୀ ଏବଂ ପିଅନକୁ ପଚରାଉଚରା କରି ଫେରିଛନ୍ତି। ବିଦ୍ୟାଭାରତୀ ଏଠାରେ ତାଲିମ ନେଉଥିବା ବେଳେ ସେ ରହୁଥିବା ଲେଡିଜ୍ ହଷ୍ଟେଲର ରୁମ୍ ନମ୍ବର 1କୁ ସିଲ୍ କରାଯାଇଛି। ତାଙ୍କର 2 ଜଣ ରୁମ୍ମେଟ୍କୁ ମଧ୍ୟ ଫୋନ୍ରେ ପଚରାଉଚରା କରିଛି ତଦନ୍ତକାରୀ ପୋଲିସ ଟିମ୍। ପୁଣି ଥରେ ବଲାଙ୍ଗୀର ଯିବ ଟିମ୍। ଏପଟେ ସାମ୍ନାକୁ ଆସିଛି ବିଦ୍ୟାଭାରତୀଙ୍କ ହେଟ୍ ଲେଟର ନମ୍ବର 3, ଯେଉଁଥିରେ ଲେଖା ଅଛି, ଇନସଲ୍ଟ ହେଲା, ଅନନେସେସରି କଥା କହି ନିଜର ଇନସଲ୍ଟ କଲି, ଖାଲି ସୁପରଫିସିଆଲି ହିଁ ମିଶନ୍ତି, ମନ ଭିତରେ କ୍ଷତି ବି ଚାହାନ୍ତି। ମୁଁ ସମସ୍ତଙ୍କୁ ଘୃଣା କରେ, ମୋ ପାଇଁ କେହି ବି ନାହାନ୍ତି, ମୁଁ ତାଙ୍କୁ ଘୃଣା କରେ, ବହୁତ କଥା ଅଛି, ପରେ କହିବି। ସେହିପରି ହାତ ଲେଖାରେ ଅକ୍ଷୟ ନାଁ ଉଲ୍ଲେଖ କରି ପୁଣି କାଟି ଦେଇଛନ୍ତି ବିଦ୍ୟାଭାରତୀ। ଏବେ ପ୍ରଶ୍ନ ଉଠୁଛି, এই ଅକ୍ଷୟ କିଏ? ତେ ବିଦ୍ୟାଭାରତୀଙ୍କର ଗୋଟିଏ ପରେ ଗୋଟିଏ ଲେଟର ଆସୁଛି। ଏପଟେ ପାରଳାଖେମୁଣ୍ଡି ପୋଲିସ ବି ତଦନ୍ତର ଦିଗକୁ ବଦଳାଉଛି, ବିଭିନ୍ନ ଆଙ୍ଗେଲକୁ ଛୁଇଁବାକୁ ଚେଷ୍ଟା କରୁଛି। କାଳେ କୌଣସି ଲିଙ୍କ ରହିଥିବ ଏ ଘଟଣା ସହିତ, ସେଥିପାଇଁ ବଲାଙ୍ଗୀର ଗସ୍ତରେ ଯାଇଥିଲା ପାରଳାଖେମୁଣ୍ଡି ପୋଲିସ ଏବଂ ସେଠାରୁ ଫେରିଥିବା ଖବର ସାମ୍ନାକୁ ଆସୁଛି। ବିଦ୍ୟାଭାରତୀଙ୍କର ଏହି ହେଟ୍ ଲେଟର ବାରମ୍ବାର ସାମ୍ନାକୁ ଆସୁଛି। ଏ ତୃତୀୟ ଥର ଯେତେବେଳେ ବିଦ୍ୟାଭାରତୀଙ୍କର ଏଭଳି ଚିଠି ସାମ୍ନାକୁ ଆସୁଛି। ଏହି ଚିଠିରୁ ଜଣାପଡ଼ୁଛି ଯେ ସୌମ୍ୟଙ୍କ ସହିତ ତାଙ୍କର ସମ୍ପର୍କ କେମିତି ରହିଥିଲା ଏବଂ ଖାସ କରିକି ବାରମ୍ବାର ଏଭଳି ଚିଠି ସାମ୍ନାକୁ ଆସିବା ଏବଂ ଗୋଟେ ବିତୃଷ୍ଣା ମନୋଭାବ ଚିଠି ମାଧ୍ୟମରେ ସାମ୍ନାକୁ ଆସୁଛି ଏବଂ ଏ ନୂଆ ଚରିତ୍ର ଏବେ ସାମ୍ନାକୁ ଆସିଛନ୍ତି। ବିଦ୍ୟାଭାରତୀଙ୍କର ଏହି ଚିଠିରେ ଅକ୍ଷୟ ନାଁ ସାମ୍ନାକୁ ଆସୁଛି। ଏହି ଅକ୍ଷୟ କିଏ, ଏବେ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଯେଉଁ ସବୁ ଚିଠି ବର୍ତ୍ତମାନ ବରାମଦ ହୋଇଛି ବା ମିଳିଛି, ଏହାକୁ ନେଇକି ପୋଲିସ ତଦନ୍ତକୁ କେମିତି ଆଗକୁ ବଢ଼େଇବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କୈଳାସ ଦାସ ଆମ ସ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, କିଛି ସୂଚନା ମିଳିପାରୁଛି ଏଇ ନୂଆ ଚରିତ୍ର ଅକ୍ଷୟ କିଏ? କୈଳାସ, ଶୁଣିପାରୁଛନ୍ତି? ଅକ୍ଷୟ, ଶୁଣିପାରୁଛନ୍ତି ମୋତେ? ଏ କୈଳାସ, ଶୁଣିପାରୁଛନ୍ତି?
ହଁ।
ଏ ଅକ୍ଷୟ ନୂଆ ଚରିତ୍ରଟି କିଏ? ବର୍ତ୍ତମାନ ବିଦ୍ୟାଭାରତୀଙ୍କର ଅନେକ ଚିଠି ସାମ୍ନାକୁ ଆସିଲାଣି, କିନ୍ତୁ ତୃତୀୟ ଚିଠି ଯାହା ସାମ୍ନାକୁ ଆସିଛି ସେଠି ଅକ୍ଷୟ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। କୈଳାସ, କିଛି ସୂଚନା ମିଳିପାରୁଛି କି ଯେ ଅକ୍ଷୟ ଚରିତ୍ରଟି କିଏ?
ହଁ ପ୍ରବୀଣ, ମୁଁ କହି ରଖେ, ଯେତେବେଳେ ପାରଳାଖେମୁଣ୍ଡି ଯାଇଥିଲେ ତାଙ୍କର ବାପା ଏବଂ ତାଙ୍କର ଆତ୍ମୀୟ ସ୍ୱଜନ ଯାଇଥିଲେ ଯେ ପାରଳାଖେମୁଣ୍ଡି ଯେତେବେଳେ ତାଙ୍କର ବନ୍ଦ ଦ୍ୱାର ଖୋଲା ଯାଇଥିଲା, ସେଇ ଦ୍ୱାର ଖୋଲିଲା ଭିତରେ ସେଇ ଘରୁ ତାଙ୍କର ବାପା ଏବଂ ତାଙ୍କର ମାମୁଁ ଏବଂ ତାଙ୍କ ଭାଇ କିଛି ଖାତା ଏବଂ ବହିପତ୍ର ଆଣିଥିଲେ। ସେଇ ବହିପତ୍ର ଆଣି ରଖିଥିଲେ। ଯେହେତୁ ଗତକାଲି ତାଙ୍କର ଶୁଦ୍ଧିକ୍ରିୟା ସମ୍ପନ୍ନ ହୋଇଯାଇଛି, 12 ଦିନ କି 13 ଦିନ ବିତି ଯାଇଛି, ଗଲା ପରେ ସେମାନେ ସବୁ ଖାତା ବହି ଖୋଲିଛନ୍ତି। ରଞ୍ଜନାର, ସୌମ୍ୟରଞ୍ଜନର ଖାତା ଖୋଲିଛନ୍ତି ଏବଂ ତା ସହିତ ବିଦ୍ୟାଭାରତୀ ଖାତା କିଛି ମିଳିଛି। ଯେ ଖାତା କି ସେମାନେ ବଲାଙ୍ଗୀରରେ ଯୋଉ ଟ୍ରେନିଂ ନେଉଥିଲେ, ସେଇ ଖାତା ତାଙ୍କର ଗୋଟେ ନଜର ପଡିଥିଲା, ଯାହାକି ବିଦ୍ୟାଭାରତୀଙ୍କ ହାତଲେଖା ଥିଲା। ସେଥିରେ ସେ ଅକ୍ଷୟଙ୍କ ନାମ, ଅକ୍ଷୟଙ୍କୁ ଖୋଜୁଥିଲେ, ବହୁତ ଖୋଜୁଛି, ପାଉନାହିଁ, ବହୁତ କଥା ଅଛି ଏବଂ ଷ୍ଟାଟସରେ ରଖୁଥିଲି, ଷ୍ଟାଟସରେ ନାହିଁ, ଏଇ କଥା ସେ ଯୋଉ ଖାତାରେ ଦେଖିବାକୁ ପାଇଥିଲେ। ଯାହାଫଳରେ ଏଇ ଯୋଉ ଅକ୍ଷୟ ବୋଲି କିଏ ଚରିତ୍ରଟି ସେ ଆଣିଲା ପରେ ପରିବାର ଲୋକ ଯାହାକୁ ଆମକୁ ଦେଇଥିଲେ, ଯାହାକି ଆମେ ସେ ଚିଠିରୁ ଆମେ ଯାହା ଦେଖିଲୁ ଏବଂ ଯାହା ଜାଣିବାକୁ ପାଇଲୁ, ଅକ୍ଷୟ କିଏ ବୋଲି ଆଉ ଏକ ଚରିତ୍ର, ଆଉ ଏକ ଯୋଉ ନାମ ବିଦ୍ୟାଭାରତୀଙ୍କ ଖାତାରେ ଯୋଡ଼ା ଯାଇଛି ଏବଂ ସେ ଅକ୍ଷୟଙ୍କୁ ଖୋଜୁଛି, ଖୋଜିବା ନେଇ ବାରମ୍ବାର ସେ ଖାତା ଲେଖିଛନ୍ତି ଏବଂ ଲେଖିବାକୁ ମଧ୍ୟ କିଛି ଅକ୍ଷରକୁ କାଟି ଦେଇଛନ୍ତି। ପ୍ରବୀଣ।
କୈଳାସ, ଏହି ଘଟଣା ସହିତ ସମ୍ପୃକ୍ତ ଥିବା ଅନେକ ଦିଗକୁ ପୋଲିସ ଛୁଇଁବାକୁ ଚେଷ୍ଟା କରୁଛି ଏବଂ ଛୁଇଁଛି ମଧ୍ୟ। ଆଶା କରିପାରିବା ବାରମ୍ବାର ଏହି ଚିଠିରେ ଯାହା ଉଲ୍ଲେଖ ରହୁଛି ବା ବାରମ୍ବାର ଗୋଟିଏ ପରେ ଗୋଟିଏ ଚିଠି ଯାହା ସାମ୍ନାକୁ ଆସୁଛି, ଏହାକୁ ନେଇକି ମଧ୍ୟ ପୋଲିସ ତଦନ୍ତକୁ ଆଗକୁ ବଢ଼େଇବ, କୈଳାସ?
ହଁ, ପରିବାର ଲୋକ ଆଶା କରୁଛନ୍ତି ଯେ ବର୍ତ୍ତମାନ ଅନ୍ୟ ଦିଗକୁ ଯାଉଥିଲା ବେଳେ ବର୍ତ୍ତମାନ ଖାତାର ଯୋଉ ନାଁ ମିଳୁଛି ଏବଂ ବିଭିନ୍ନ ଲେଖା ମିଳୁଛି, ଆଉ ତାଙ୍କୁ ମଧ୍ୟ ବିଦ୍ୟାଭାରତୀଙ୍କ ଲେଖା ମିଳୁଛି, ପରିବାର ଲୋକ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି। ଯାହାଫଳରେ କି ସେମାନେ ଚାହୁଁଛନ୍ତି ଏଇ ଯୋଉ ଜଣ ପରେ ଜଣଙ୍କ ନାଁ ବାହାରୁଛି, ଜଣ ପରେ ଜଣେ ତାଙ୍କର ଯୋଉ ବିଦ୍ୟାଭାରତୀ ଲେଖା ବାହାରୁଛି, ସେ ବି ଚିନ୍ତାରେ ଅଛନ୍ତି। ତାଙ୍କର ପରିବାର ଲୋକ କହୁଛନ୍ତି ଖାତା ଲେଖା ବାହାରୁଛି, ତଦନ୍ତ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ମିଳିପାରୁନାହିଁ। ଏ ଅକ୍ଷୟ କିଏ ଧରାଯାଉ, ଅକ୍ଷୟକୁ ଧରିଲେ ପୋଲିସ ପାଇଁ ଆମେ ହୁଏତ ଆଉ କିଛି ଦିଗ ପାଇପାରିବୁ।
ବିଲକୁଲ କୈଳାସ, ଗୋଟିଏ ପରେ ଗୋଟିଏ ଚିଠି ଆସୁଛି, ଖାତା ଆସୁଛି ଏବଂ ତାରି ଭିତରେ ଏକଥା ପଦାକୁ ଆସୁଛି ଯେ ପ୍ରକୃତରେ ସୌମ୍ୟଙ୍କ ସହିତ ବିଦ୍ୟାଭାରତୀଙ୍କର ସମ୍ପର୍କ କେମିତି ରହିଥିଲା। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀରକୁ ଯାଇକି ଫେରିଛି। ଏବେ ଚିଠି ଉପରେ ପୋଲିସ ଫୋକସ୍ କରିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଖାତାରେ ଉଲ୍ଲେଖ ରହିଛି ଅକ୍ଷୟ ନା, ଏହି ଅକ୍ଷୟ ଚରିତ୍ରଟି କିଏ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ତିଆରି ହେଉଛି। ଆଶା କରିପାରିବା ଏହି ଅକ୍ଷୟ ଚରିତ୍ରକୁ ମଧ୍ୟ ପୋଲିସ ଧରିବାରେ ବା ଖୋଜିବାରେ ସଫଳ ହେବ। ଧନ୍ୟବାଦ ଆପଣଙ୍କୁ କୈଳାସ, ଅଧିକ ସୂଚନା ପାଇଁ। କୈଳାସ ଦାସ ଆମ ସ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।